ଯେତେବେଳେ ଆମେ ବିଶ୍ୱର କଥା କହୁଛେ, ସେହି ସମୟରେ ଆମେରିକାର ଯିଏ ରହିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ ଯିଏ ରହିଛନ୍ତି ମାଇକ୍ ଫସି, ସେ ଗୋଟିଏ କଥା କହିଛନ୍ତି ଯେ କିପରି ଆମେରିକାରେ ଏବେ ପ୍ରତିଦିନ ଲକ୍ଷରୁ ଅଧିକ କରୋନା ସଂକ୍ରମିତଙ୍କ ସଂଖ୍ୟା ବାହାରୁଛନ୍ତି। ଏହି ସମୟରେ ଆଉ ଗୋଟିଏ କଥା ମଧ୍ୟ ନଜର ପକାଇବାର ଆବଶ୍ୟକତା ରହିଛି ଯେ କରୋନା ଭୂତାଣୁ ତାର ମ୍ୟୁଟେସନରେ ପରିବର୍ତ୍ତନ କରୁଛି ଏବଂ ତାର ସ୍ଥିତିରେ ପରିବର୍ତ୍ତନ ଯୋଗୁଁ ନୂଆ ନୂଆ ଭେରିଏଣ୍ଟ ମଧ୍ୟ ସାମ୍ନାକୁ ଆସୁଛି। ଯେତେବେଳେ ନୂଆ ଭେରିଏଣ୍ଟର କଥା କୁହାଯାଉଛି, ସେତେବେଳେ ଗୋଟିଏ କଥା ସାମ୍ନାକୁ ଆସୁଛି ଯେ ବିଶ୍ୱରେ କେତେ ଟୀକାକରଣ ହେଉଛି, କାରଣ ଟୀକାକରଣ ଉପରେ ନିର୍ଭର କରୁଛି ଯେ ବିଶ୍ୱରେ କରୋନା ସ୍ଥିତି ଆଗକୁ କିପରି ରହିବ। ଆମେ ଯେତେବେଳେ ପୁରା ଡେଟା ଉପରେ ନଜର ପକେଇଲୁ, ସେତେବେଳେ ଗୋଟିଏ କଥା ସାମ୍ନାକୁ ଆସିଲା ଯେ ବିଶ୍ୱରେ ଯେଉଁ ଧନୀ ଧନୀ ଦେଶ ଅଛନ୍ତି, ଆମେରିକା, ରଷିଆ, ଇଟାଲୀ ଭଳି ଦେଶରେ ସାଧାରଣ ଭାବରେ ଟୀକାକରଣ ତ ଚାଲିଛି, କିନ୍ତୁ ଏହି ସମୟରେ ଆଉ ଗୋଟିଏ କଥା ମଧ୍ୟ ଆମ ନଜରକୁ ଆସିଲା ଯେ ଗରିବ ଦେଶ ଯେଉଁମାନେ ଅଛନ୍ତି, ଛୋଟ ଛୋଟ ଦେଶ ଯେଉଁମାନେ ଅଛନ୍ତି, ସେମାନଙ୍କ ଦେଶରେ ଟୀକାକରଣ ବହୁତ କମ୍ ହେଉଛି। ତେବେ ଏଠି ଗୋଟିଏ କଥା ଜାଣିବାର ଆବଶ୍ୟକତା ରହୁଛି, ଯଦି ଛୋଟିଆ ଦେଶରେ ଟୀକାକରଣ କମ୍ ହୁଏ, ଲୋକମାନଙ୍କୁ ଟୀକାକରଣରେ ସାମିଲ ନ କରାଯାଏ, ହେଇପାରେ ସେହି ସ୍ଥାନରେ ହିଁ କରୋନା ତାର ନୂଆ ମ୍ୟୁଟେସନ କରିପାରେ, ନୂଆ କରୋନା ଭ୍ୟାରିଏଣ୍ଟ ବାହାରିପାରେ ଏବଂ ଏହି ଯୋଗୁଁ ସାରା ବିଶ୍ୱ ଗୋଟିଏ କ୍ଷତିର ସାମ୍ନା କରିବାକୁ ପଡ଼ିପାରେ। ତେବେ କିଛି ତଥ୍ୟ ଉପରେ ନଜର ପକାଇବା। ତେବେ ଯେଉଁ ପ୍ରକାର ତଥ୍ୟ ସାମ୍ନାକୁ ଆସୁଛି, ବିଶ୍ୱରେ ମୋଟ 440 କୋଟି ଡୋଜ୍ ଟୀକାକରଣ ଏବେ ପର୍ଯ୍ୟନ୍ତ ହୋଇଛି। ବିଶ୍ୱରେ ମୋଟ 119 କୋଟି ଲୋକଙ୍କର ସମ୍ପୂର୍ଣ୍ଣ ଟୀକାକରଣ ହୋଇଛି ଏବଂ ଯଦି ଆମେ ପୁରା ତଥ୍ୟ ଉପରେ ନଜର ପକାଇବା, ତେବେ ଜନସଂଖ୍ୟାର ମାତ୍ର, ବିଶ୍ୱ ଜନସଂଖ୍ୟାର ମାତ୍ର 15.03% ଟୀକାକରଣରେ ସାମିଲ ହୋଇପାରିଛନ୍ତି। ଯଦି ବିଶ୍ୱ ଜନସଂଖ୍ୟା ଉପରେ ନଜର ପକାଇବା, ତେବେ ଭାରତରେ 8.2% ଲୋକଙ୍କର ସମ୍ପୂର୍ଣ୍ଣ ଟୀକାକରଣ କରାଯାଇଛି। ଏହାର ଅର୍ଥ ହେଉଛି ଭାରତରେ 11 କୋଟି ଲୋକଙ୍କର ମାତ୍ର ଟୀକାକରଣ ହୋଇପାରିଛି। ତେବେ ଆମେରିକା ଜନସଂଖ୍ୟାର 50% ଲୋକଙ୍କର ସମ୍ପୂର୍ଣ୍ଣ ଟୀକାକରଣ ହୋଇସାରିଛି। ସେଠାରେ ମଧ୍ୟ ଏବେ ପର୍ଯ୍ୟନ୍ତ 50% ଲୋକଙ୍କର ଟୀକାକରଣ ହୋଇନାହିଁ, ସେଇଥିପାଇଁ ସଂଖ୍ୟା ଧୀରେ ଧୀରେ ମଧ୍ୟ ବଢ଼ି ବଢ଼ି ଚାଲିଛି। ଯେତେବେଳେ ଜାପାନର କଥା ଆମେ ଦେଖୁଛୁ, ଜାପାନରେ 33% ଲୋକଙ୍କର ସମ୍ପୂର୍ଣ୍ଣ ଟୀକାକରଣ ହୋଇଛି ଏବଂ ଯଦି ଆମେ ଇଂଲଣ୍ଡର କଥା ନଜରକୁ ଆଣିବା, ତେବେ ଇଂଲଣ୍ଡରେ 58.8% ଲୋକଙ୍କର ସମ୍ପୂର୍ଣ୍ଣ ଟୀକାକରଣ ହୋଇଛି, ଯେଉଁମାନେ ଡବଲ ଡୋଜ୍ ଟୀକା ନେଇଛନ୍ତି। ଯଦି ଫ୍ରାନ୍ସର କଥା କହିବା, ତେବେ ଫ୍ରାନ୍ସରେ ମଧ୍ୟ 50% ତଳକୁ ରହିଛି ଟୀକାକରଣ, 49.7% ଲୋକଙ୍କର ସମ୍ପୂର୍ଣ୍ଣ ଟୀକାକରଣ ହୋଇଛି। ତେବେ ରଷିଆ, ଆପଣମାନେ ଜାଣିଛନ୍ତି ଗୋଟିଏ ସମୟରେ କରୋନାର ସଂକ୍ରମଣ କେତେ ଅଧିକା ଥିଲା। ତେବେ ରୁଷିଆ ଜନସଂଖ୍ୟାର ମାତ୍ର 18% ଲୋକଙ୍କର ସମ୍ପୂର୍ଣ୍ଣ ଟୀକାକରଣ ଏବେ ପର୍ଯ୍ୟନ୍ତ ହୋଇସାରିଛି। ଯଦି ଆମେ ୟୁନାଇଟେଡ୍ ଆରବର କଥା କହିବା, ୟୁଏଇର କଥା କହିବା, ତେବେ ସାରା ବିଶ୍ୱରେ ସର୍ବାଧିକ ଟୀକାକରଣ ସେଇଠାରେ ହୋଇଛି। ସେଠାରେ 70%ରୁ ଅଧିକ, ଅର୍ଥାତ୍ 72% ଟୀକାକରଣ ହୋଇଛି। ସେହିପରି ଯେଉଁ ତିନୋଟି ବଡ଼ ବଡ଼ ଦେଶ ରହିଛି, ଯେପରି ସିଙ୍ଗାପୁର, ବେଲଜିୟମ ଓ କାନାଡାରେ ମଧ୍ୟ 60%ରୁ ଅଧିକ ଲୋକଙ୍କର ସମ୍ପୂର୍ଣ୍ଣ ଟୀକାକରଣ ହୋଇସାରିଛି। ଛୋଟ ଦେଶ ମଧ୍ୟରେ ଗୋଟିଏ ଦେଶ ଅଛି ଯାହାର ପ୍ରଦର୍ଶନ ବହୁତ ଭଲ ରହିଛି, ଭୁଟାନରେ 65% ଟୀକାକରଣ ଏବେ ପର୍ଯ୍ୟନ୍ତ ହୋଇସାରିଛି। ତେବେ ଗରିବ ଦେଶମାନଙ୍କ ଉପରେ ନଜର ପକାଇବା, ଯଦି ଆମେ ପାକିସ୍ତାନର କଥା କହିବା, ପାକିସ୍ତାନ ଜନସଂଖ୍ୟାର ମାତ୍ର 2.1% ଲୋକ ଟୀକା ନେଇଛନ୍ତି। ସେହିପରି ଆମ ପଡ଼ୋଶୀ ଦେଶ ଯଦି ବାଂଲାଦେଶର କଥା କହିବା, ତେବେ ବାଂଲାଦେଶରେ ମଧ୍ୟ 2.6% ଟୀକାକରଣ ହୋଇଛି। ଇରାନରେ ମଧ୍ୟ ଯଦି ଜନସଂଖ୍ୟାକୁ ଦେଖିବା, ଇରାନରେ ମାତ୍ର 3.3% ଟୀକାକରଣ ହୋଇଛି। ଆଉ ଗୋଟିଏ ତଥ୍ୟ ଆପଣଙ୍କୁ ଡରାଇପାରେ ଯେ ଭିଏତନାମରେ କେବଳ 0.85% ଲୋକଙ୍କର ଟୀକାକରଣ ହୋଇଛି, ଯାହାକି 1%ରୁ ମଧ୍ୟ କମ୍। ସେହିପରି ଗରିବ ଦେଶମାନଙ୍କ ମଧ୍ୟରେ ନାଇଜେରିଆ ରହିଛି। ନାଇଜେରିଆରେ ମଧ୍ୟ 1% ଟୀକାକରଣ ହୋଇପାରିନାହିଁ, 0.63% ଟୀକାକରଣ ହୋଇଛି। ଯଦି କେନିଆର କଥା କହିବା, କେନିଆରେ 1.4% ଟୀକାକରଣ ହୋଇଛି। ଆଫଗାନିସ୍ତାନରେ ମଧ୍ୟ ଟୀକାକରଣ ବହୁତ କମ୍ ହୋଇଛି, 0.68% ଟୀକାକରଣ ହୋଇଛି ଆଫଗାନିସ୍ତାନରେ। ଉଗାଣ୍ଡା ଗୋଟିଏ ଡର ବଢ଼ାଇପାରେ, କାରଣ ଉଗାଣ୍ଡାରେ ବିଶ୍ୱର ସର୍ବନିମ୍ନ 0.01, ଅର୍ଥାତ୍ ସବୁଠାରୁ କମ୍ ଟୀକାକରଣ ହୋଇଛି, ବହୁତ କମ୍ ଲୋକ ସେଠାରେ ଟୀକା ନେଇଛନ୍ତି। ଜାମ୍ବିଆରେ କେବଳ 1% ଲୋକଙ୍କର ଟୀକାକରଣ ହୋଇଛି। ଏହି ସମୟରେ ପୁରା ଦେଶକୁ ସହଯୋଗ କରିବାକୁ ପଡ଼ିବ ପରସ୍ପରକୁ, କାରଣ ପ୍ରତି ଦେଶରେ ଟୀକାକରଣ ଯଦି ବଢ଼ିବ, ଟୀକାକରଣ ଭଲରେ ହେଇପାରିବ, ସେବେ ଯାଇ ଦେଶରେ ଏବଂ ବିଶ୍ୱରେ ଆମେ କରୋନାକୁ ରୋକିପାରିବା, କରୋନାର ନୂଆ ମ୍ୟୁଟେସନକୁ ରୋକିପାରିବା।